ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ସୁପରଫାଷ୍ଟ ଖବର ଉପରେ।
ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ www.odisharesults.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ଫଳାଫଳ ଦେଖିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଯୁକ୍ତ ଦୁଇ ବାର୍ଷିକ ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅକ୍ଟୋବର 1ରୁ 11 ତାରିଖ ମଧ୍ୟରେ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ଏହି ପରୀକ୍ଷାରେ ରାଜ୍ୟର ବିଭିନ୍ନ ବିଭାଗର 13ରୁ 14 13,043 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ।
ତେବେ ପରୀକ୍ଷା ଫଳ ବିଳମ୍ବ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଅପେକ୍ଷା ସହ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଶେଷରେ ଆଜି ଫଳ ପ୍ରକାଶ ପାଇବାକୁ ଯାଉଛି।
ଆଜି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଅନୁଗୁଳ ଷ୍ଟାଡିୟମରେ ପହଞ୍ଚି ସେଠାରେ ଏକ ସାଧାରଣ ସଭାରେ ଯୋଗଦେବେ।
ଏହାପରେ ହେଲିକପ୍ଟର ଯୋଗେ ଢେଙ୍କାନାଳ ଷ୍ଟାଡିୟମ ଆସି ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏହି ଗସ୍ତ ସମୟରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହିତ ପ୍ରାୟ 800 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ।
ଢେଙ୍କାନାଳର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରୁଥିବାରୁ ଏହାକୁ ବିରୋଧ ନକରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେଡିର ନେତୃବୃନ୍ଦ ଆହ୍ୱାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିରୋଧୀ ଦଳ ଚଳଚଞ୍ଚଳ ହୋଇ ଉଠି ପଡ଼ିଛି।
ମମିତା ମେହେର ମାମଲାରେ ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଘଣ୍ଟ ଘୋଡ଼ାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେଣୁ ଢେଙ୍କାନାଳ ଭଳି ଏକ ପବିତ୍ର ମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରାଯିବ ବୋଲି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି।
ଗଞ୍ଜାମ ଜିଲ୍ଲା ପୁଲିସ ରାଜଗାଙ୍ଗ ଥାନା ଅଧୀନରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ପୋଲିସ ଥାନା ଭାବରେ ଭାରତ ସରକାରଙ୍କ ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପୁରସ୍କୃତ ହୋଇଛି।
ଶୁକ୍ରବାର ଲକ୍ଷ୍ନୌଠାରେ ଅନୁଷ୍ଠିତ ଡିଜିପି ସମ୍ମିଳନୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଏହି ମର୍ଯ୍ୟାଦା ସମ୍ପନ୍ନ ପୁରସ୍କାର ଓ ପ୍ରଶଂସାପତ୍ର ଓ ଟ୍ରଫିକୁ ଗାଙ୍ଗପୁର ଥାନା ଆଇଆଇସି ଧୀରେଶ କୁମାର ଦାସ ଗ୍ରହଣ କରିଛନ୍ତି।
ଏନେଇ ଡିଜିପି ଅଭୟ ଏବଂ ଗଞ୍ଜାମ ଏସ୍ପି ବିଜେଶ କୁମାର ରୟ ଟ୍ୱିଟ୍ କରି ଗାଙ୍ଗପୁର ଥାନା ଆଇସିଙ୍କୁ ପ୍ରଶଂସା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ କଟକ ଜିଲ୍ଲା ପକ୍ଷରୁ ଧବଳେଶ୍ୱର ଘାଟ ନିକଟରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ବୋଇତ ବନ୍ଦାଣ ଓ ନଦୀ ଆଳତୀ କରିଥିଲେ। ଏହି ଅବସରରେ ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ସ୍ମୃତି ପଟ୍ଟନାୟକଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟେକ ଓଡ଼ିଆଙ୍କର ଏକ ବଡ଼ ପରମ୍ପରା। ହେଲେ ଡଙ୍ଗା ଭସା ଉପରେ ରାଜ୍ୟ ସରକାରଙ୍କ ଏଭଳି କଟକଣା ଦୁର୍ଭାଗ୍ୟଜନକ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ପଦ୍ମ ଧରିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପିରେ ସାମିଲ ହୋଇଛନ୍ତି।
ନିଜର ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି ବିଜେଡି ଟିକେଟରୁ ଚାରିଥର ବିଧାୟକ ତଥା ଥରେ ମନ୍ତ୍ରୀ ଥିବା ସଞ୍ଜୀବ ସାହୁ। ଗତ 3 ତାରିଖ ବିଜେଡି ଛାଡ଼ିଥିଲେ।
ବିଜେଡି ଛାଡ଼ିବା ପଛରେ ବ୍ୟକ୍ତିଗତ କାରଣ ଦର୍ଶାଇଥିବା ସେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିକଟକୁ ଇସ୍ତଫାପତ୍ର ପଠାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରୁ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା କଥା କହିଛନ୍ତି।
ହାତରେ ବନ୍ଧୁକ ଖଣ୍ଡା ଧରି ବିଭିନ୍ନ ପ୍ରକାରର ଭିଡିଓ ବନାଇବା ଏବେ ଯୁବଗୋଷ୍ଠୀଙ୍କ ପାଇଁ ଫ୍ୟାସନ ପାଲଟିଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ପରେ ଏବେ 3 ଜଣ ଯୁବକଙ୍କ ସର୍ଟ ଭିଡିଓ ଆଠଗଡ଼ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି।
ଭିଡ଼ିଓଟିରେ କମ୍ ବୟସର 3 ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ଦେଖିବାକୁ ମିଳିଛି। ଏହା ଖେଳନା ନା ସତ ମାରଣାସ୍ତ୍ର ତାହା ଜାଣିବାକୁ ଜଣାପଡ଼ିନାହିଁ।
ତେବେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଭିଡିଓ କରିବା ଏକ ପ୍ରକାର ସଉକ ଭାବୁଥିବା ବେଳେ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏହିପରି ଭିଡିଓ ଉପରେ ରୋକ ଲଗାଇବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଥିବା ଜୟପୁର ଆକାଶବାଣୀ କେନ୍ଦ୍ରର କଳାକାରମାନେ ସେମାନଙ୍କ ବୃତ୍ତି ହରାଇବେ।
ଜୟପୁର ଆକାଶବାଣୀ କେନ୍ଦ୍ରକୁ ଭବାନୀପାଟଣା କ୍ଲଷ୍ଟର ଅଧୀନକୁ ନିଆଯିବା ନେଇ ପ୍ରସାର ଭାରତୀର ନିଷ୍ପତ୍ତି ପରେ ଏଭଳି ଆଶା ଆଶଙ୍କାରେ ରହିଛନ୍ତି କଳାକାର ଓ ସ୍ଥାନୀୟ ବାସିନ୍ଦା। ଏନେଇ କଲିକତା ଆକାଶବାଣୀ କେନ୍ଦ୍ରରୁ ଚିଠି ଆସିଛି।
ଏଭଳି ହେଲେ ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ କମିଯିବ, ଯାହାଫଳରେ ଦୁର୍ଗମ ଅଞ୍ଚଳରେ ଲୋକେ ରେଡ଼ିଓରୁ ମୁହଁ ଫେରାଇବା ଆଉ ଜରୁରୀକାଳୀନ ସୂଚନା ପାଇବାରୁ ବଞ୍ଚିତ ହେବେ। ତେବେ ଏହି ନିଷ୍ପତ୍ତିରେ କେବଳ ପ୍ରଶାସନିକ ଢାଞ୍ଚା ବଦଳିବ ବୋଲି କହିଛନ୍ତି ଆକାଶବାଣୀ କେନ୍ଦ୍ର କର୍ତ୍ତୃପକ୍ଷ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆସନ୍ତା ନଭେମ୍ବର 25ରେ ବରଗଡ଼ ଜିଲ୍ଲାରେ ଖୋଲିବ ମାର୍କେଟ ୟାର୍ଡ। ହେଲେ ତା ପୂର୍ବରୁ 3 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ଚାଷୀର ଧାନ ପାଣିରେ ଭାସୁଛି। ଖାଲି ଏତିକି ନୁହେଁ, ବର୍ଷାରେ ଭିଜି ବିଲ ଓ ଖଳାରେ ପଡ଼ିଥିବା ଧାନ ସବୁ ମଧ୍ୟ ଗଜା ହୋଇସାରିଲାଣି।
ଜିଲ୍ଲାରେ ଧାନ କିଣାବିକା ନ ହେବା ପୂର୍ବରୁ ଚାଷୀ ମୁଣ୍ଡରେ ପଡ଼ିଛି ଅକାଳ ଚଡ଼କ। ତେବେ ଅନେକ ଚାଷୀଙ୍କର ଧାନ ବିଲରେ ପଡ଼ି ରହିଥିବା ବେଳେ ଏହାର କ୍ଷତିପୂରଣ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ସମସ୍ୟା ଓ ଦାବି ଜଣାଇଛନ୍ତି ଚାଷୀ।
ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଚାଷୀ ମରୁଡ଼ିର ଶିକାର ହୋଇଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ ତହସିଲଦାରମାନଙ୍କୁ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ।
ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ ଓ ଦୁଇ ପୁଅଙ୍କୁ ପୋଡ଼ି ହତ୍ୟା ମାମଲା ଦୋଷୀ ଦାରା ସିଂହର ମୁକ୍ତି ପାଇଁ ପ୍ରୟାସ। ଦାରାସେନା ପକ୍ଷରୁ ଜେଲରୁ ମୁକ୍ତ ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଏପି ସିଂଙ୍କ ସହ ଦାରାସେନାର କର୍ମକର୍ତ୍ତା କେନ୍ଦୁଝର ଜେଲରେ ଦାରାକୁ ଭେଟିଛନ୍ତି। ସମ୍ବିଧାନ ଅନୁସାରେ ଜଣେ ଆଜୀବନ କାରାଦଣ୍ଡ ପାଇଥିବା ବ୍ୟକ୍ତି 14 ବର୍ଷ ଜେଲ୍ ପରେ ମୁକ୍ତ କରାଯାଇପାରିବ।
ଦାରା ଦୀର୍ଘ 22 ବର୍ଷ ଧରି କେନ୍ଦୁଝର ଜେଲରେ ରହିଆସୁଛି। 22 ବର୍ଷ ପୂର୍ବେ ଅଷ୍ଟ୍ରେଲିଆ ନାଗରିକ ଗ୍ରାହମ ଷ୍ଟେନ୍ ଓ ଦୁଇ ପୁଅକୁ ପୋଡ଼ି ହତ୍ୟା କରିଥିଲା ଏବଂ ଯାହା ସମଗ୍ର ଦେଶରେ ମଧ୍ୟ ଚହଳ ସୃଷ୍ଟି କରିଥିଲା।
7 ଦଫା ଦାବି ନେଇ ଆଠଗଡ଼ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ ତରଫରୁ ଆଠଗଡ଼ ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦିଆଯାଇଛି।
ଓଡ଼ିଶାର 2708ଟି ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେବା, ବରିଷ୍ଠତା ଭିତ୍ତିରେ ବ୍ୟାଙ୍କିଂ ମାନ୍ୟତା ଦେବା ପ୍ରମୁଖ ଦାବି ରହିଛି।
ସମସ୍ତଙ୍କୁ ଜଣାଇ ନିରାଶ ହେବା ପରେ ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇ ଧାରଣା ଦେଇଛନ୍ତି। ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଚାଷୀଙ୍କ ଧାନ କିଣା ତାଲିମକୁ ବର୍ଜନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସମ୍ବଲପୁର ପେଷ୍ଟିସାଇଡ୍ ଗୋଦାମରୁ ଚୋରି ଘଟଣା। ଏ ମାମଲାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରିଛି। ସମ୍ବଲପୁର ସହର ଥାନା ଅଇଁଠାପାଲି ଅନ୍ତର୍ଗତ ଗୋପାଳପାଲି ଛକଠାରେ ଥିବା ଏକ ପେଷ୍ଟିସାଇଡ୍ ଗୋଦାମରୁ ଚୋରି ହୋଇଥିଲା।
ଗିରଫ ଅଭିଯୁକ୍ତମାନେ ହେଲେ ଶ୍ୟାମ ପରିଡ଼ା ଓ ଗୋପାଳ ପରିଡ଼ା। ସେମାନଙ୍କଠାରୁ ଚୋରି ହୋଇଥିବା ପେଷ୍ଟିସାଇଡ୍କୁ ଜବତ କରାଯାଇଛି। ଜବତ ହୋଇଥିବା ପେଷ୍ଟିସାଇଡ୍ର ଆନୁମାନିକ ମୂଲ୍ୟ 17,54,800 ଟଙ୍କା ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ସମ୍ବଲପୁର କ୍ଷେତରାଜପୁର ଅଞ୍ଚଳର ବିଦେଶ କୁମାର ଅଗ୍ରୱାଲଙ୍କ ଗୋପାଳପାଲି ଛକସ୍ଥିତ ଗୋଦାମରୁ ଏହି ଚୋରି ହୋଇଥିଲା। ଏନେଇ ଗତମାସ 25 ତାରିଖରେ ଅଇଁଠାପାଲି ଥାନାରେ ଅଭିଯୋଗ ହୋଇଥିଲା।
ଲାଞ୍ଚ ଟଙ୍କା ନେଣଦେଣ ନେଇ ଭିଡିଓ ଭାଇରାଲ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ମହାକାଳପଡ଼ା ଆର୍ଆଇ ପାଲୁରାମ କିସ୍କୋ ନିଲମ୍ବିତ ହୋଇଛନ୍ତି।
ଜମିର ମୂଲ୍ୟାଙ୍କନ କାର୍ଯ୍ୟ ପାଇଁ ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ଦାବି କରୁଛନ୍ତି, ଯାହାର 33 ସେକେଣ୍ଡର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଜମିର ଭାଲୁଏସନ୍ ସାର୍ଟିଫିକେଟ୍ ନିମନ୍ତେ ରାଜସ୍ୱ ନିରୀକ୍ଷକ 10,000 ଟଙ୍କା ହାତଗୁଞ୍ଜା ମାଗିଛନ୍ତି।
ହେଲେ ବ୍ୟକ୍ତି ଜଣକ 5,000 ଦେବାକୁ ରାଜି ହେଉଥିଲେ ମଧ୍ୟ ରାଜସ୍ୱ ନିରୀକ୍ଷକ ତାଙ୍କୁ 10,000ରୁ କମ୍ ହେଲେ କାମ କରିବେ ନାହିଁ ବୋଲି ରୋକଠୋକ ମନା କରୁଥିବାରୁ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ସମ୍ମୁଖରେ ଅଭିନବ ଉପାୟରେ ନିଜର ଦୁଃଖ ଜଣାଇଛନ୍ତି ତହସିଲଦାର ଅବସରପ୍ରାପ୍ତ ଖଲାସୀ ଧୀରେନ୍ଦ୍ର ମାରାଣ୍ଡି। ରାୟବଣିଆ ଥାନା କଣ୍ଟାବଣିଆ ଅଞ୍ଚଳର ଧୀରେନ୍ଦ୍ର ମାରାଣ୍ଡି 1986 ମସିହାଠାରୁ ତହସିଲ ବିଭାଗରେ ଖଲାସୀ ଚାକିରି କରିଥିଲେ।
6ଟି ତହସିଲରେ କାମ କରି ଗତ 2021 ଫେବୃଆରୀ ମାସରେ ଜଳେଶ୍ୱର ତହସିଲରୁ ଅବସର ଗ୍ରହଣ କରିଥିଲେ ମଧ୍ୟ ଏ ଯାବତ୍ ତାଙ୍କର ପେନ୍ସନ୍ କିମ୍ବା ତାଙ୍କର ଗ୍ରାଚୁଇଟି ଟଙ୍କା ମିଳିପାରିନାହିଁ। ବାରମ୍ବାର ସମସ୍ତ ଅଧିକାରୀମାନଙ୍କୁ ନେହୁରା ହୋଇ କୌଣସି ସୁଫଳ ମିଳିନଥିବା ବେଳେ ଭୋକ ଉପାସରେ ଦିନ କାଟୁଛନ୍ତି।
ସମୟ ସରିଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।